ଭାରତ ପାକ୍ ମୁକାବିଲାରେ ବର୍ଷା ଆଶଙ୍କା, ଧୋଇ ଯାଇପାରେ ହାଇଭୋଲଟେଜ୍ ମ୍ୟାଚ୍। 22 ତାରିଖରୁ ଟି-20 ବିଶ୍ୱକପ୍ର ସୁପର 12 ରାଉଣ୍ଡ ଆରମ୍ଭ ହେବ। 23 ତାରିଖରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ପରସ୍ପରକୁ ଭେଟିବେ। ସମଗ୍ର କ୍ରିକେଟ ପ୍ରେମୀ ଉତ୍ସୁକତାର ସହିତ ଏହି ମ୍ୟାଚ୍କୁ ଅପେକ୍ଷା କରି ରହିଛନ୍ତି। କିନ୍ତୁ ମ୍ୟାଚ୍ ସମୟରେ ବର୍ଷା ବାଧା ସୃଷ୍ଟି କରିବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଦେଇଛି। ଦକ୍ଷିଣ ପୂର୍ବ ଅଷ୍ଟ୍ରେଲିଆର ଅଧିକାଂଶ ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। ବିଶେଷ କରି 22 ଓ 23 ତାରିଖରେ ଜୋରଦାର ବର୍ଷା ହେବ। 22 ତାରିଖରେ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଉଦ୍ଘାଟନୀ ମୁକାବିଲା ରହିଛି। ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଏହି ମ୍ୟାଚ୍ ଖେଳାଯିବ। ଏହି ଦିନ 90% ବର୍ଷା ସମ୍ଭାବନା ରହିଛି। 1ରୁ 3 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ପାଣିପାଗ ସୂତ୍ରରୁ ପ୍ରକାଶ ପାଇଛି। 22 ତାରିଖରେ ଇଂଲଣ୍ଡ ଓ ଆଫଗାନିସ୍ତାନ ମଧ୍ୟରେ ଅନ୍ୟ ଏକ ମ୍ୟାଚ୍ ରହିଛି। ପର୍ଥରେ ଉକ୍ତ ମ୍ୟାଚ୍ ଖେଳାଯିବ। ପଶ୍ଚିମ ଅଷ୍ଟ୍ରେଲିଆରେ ବର୍ଷା ସମ୍ଭାବନା ନାହିଁ। ସେହିପରି 23 ତାରିଖରେ ମେଲବର୍ଣ୍ଣ ଗ୍ରାଉଣ୍ଡରେ ଭାରତ ଓ ପାକିସ୍ତାନ ପରସ୍ପରକୁ ଭେଟିବେ। ସେହିଦିନ ମଧ୍ୟ ବର୍ଷା ହେବାର ସମ୍ଭାବନା ବହୁତ ରହିଛି। ସୂଚନାଯୋଗ୍ୟ, ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହେବ। ଲିଗ୍ ପର୍ଯ୍ୟାୟରେ କୌଣସି ଅତିରିକ୍ତ ଦିବସ ନାହିଁ। କେବଳ ସେମିଫାଇନାଲ ଓ ଫାଇନାଲ ମୁକାବିଲା ପାଇଁ ଅତିରିକ୍ତ ଦିବସ ରହିଛି। ବର୍ଷା ଯୋଗୁଁ ଖେଳ ବାଧାପ୍ରାପ୍ତ ହେଲେ ଅତି କମରେ 5 ଓଭର ବିଶିଷ୍ଟ ମ୍ୟାଚ୍ କରାଯିବ।